Hello my YouTube family, Jay Jagannath. Welcome back to my channel. ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଆଜିର ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିବ ଡିସଲାଇକ୍ ବି କରିପାରନ୍ତି। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ନା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ହଁ, କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗୁଛି, କ'ଣ ନାହିଁ। ଆଉ ତ ଯିବା, ବ୍ଲଗ୍ ଆରମ୍ଭ କରିବା। ଆଜି ନନା ବୋଉ ରହିବେନି, ତାଙ୍କର ଯିବାର ଅଛି ମେଡ଼ିକାଲ ଚେକଅପ୍ରେ। ଆଉ ଆଜି ମୁଁ କ'ଣ କରୁଛି, କ'ଣ ନାହିଁ ମୋ ପୁଅକୁ ନେଇକି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା। ଏଠି ମୋର ଚୁଡ଼ା ରହିଲା। ଆଜିର ବ୍ରେକଫାଷ୍ଟ ଅଛି ଚୁଡ଼ା, ଇଏ ରହିଲା ମୋର ସେଓ, ଆଉ ଟିକେ କଦଳୀ ପକାଇଦେବା, ତ ଟିକେ ଛେନା ପକାଇଦେବା। ଚିନି ଟିକେ ପକାଇ ଦେଇଛି, ଆଉ ଟିକେ ପକାଇ ଦେଇଛି ଆମର ଲୁଣ, ଆଉ ଟିକେ କ୍ଷୀର ଦେଇଦେବା। ବାସ୍, ଗୋଟେ ହେଲ୍ଦି ସା ବ୍ରେକଫାଷ୍ଟ। ହେଲ୍ଦି ସା ତ କହିବିନି, କାହିଁକିନା ପକେଇଛି ତା ଦେହରେ ଚିନି ପକେଇଛି। ତ ଆପଣମାନେ ଚିନିକୁ ସ୍କିପ୍ କରିବେ, ଆଉ ଆପଣଙ୍କ ବନିଯିବ 2 ମିନିଟ୍ରେ ଫଟାଫଟ ବାଲା ବ୍ରେକଫାଷ୍ଟ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। କ'ଣ ରଖିଦେବି? ଭୋଗ କାହିଁ, କୋଉଠୁ? ମୁଁ ଚୁଡ଼ା ଖାଉ, ଚୁଡ଼ା କଦଳୀ। ତମେ ସିନା କଦଳୀ ଖାଇବନି, ମୁଁ ଖାଇବିନି। ତ ଖାଇସାରିଲା ପରେ ଏଠି ମୁଁ ଆସିଥିଲି, ଏଠି କପଡ଼ା ବହୁତ ଗୁଡ଼ିଏ ଥିଲା ସଫା କରିବା ପାଇଁ, ତ ମୁଁ ତାକୁ ୱାସିଂ ମେସିନ୍ରେ ପକାଇଦେଲି। ସିଏ ଏବେ ତା'ର ସଫା ହେଉଥାଉ। ସେପଟେ ଚାଲନ୍ତୁ ଦେଖିବା, ବୋଉ ଏବେ ଯିବ ନା ମେଡ଼ିକାଲ, ତାକୁ ବି ରେଡ଼ି କରିବାର ଅଛି, ତା'ର ପ୍ରେସକ୍ରିପସନ୍ ଆଉ ତା'ର ପାଣି ବୋଟଲ ବଗେରା, ଆଉ ତାକୁ ବି ଟିକେ ରେଡ଼ି କରି ପଠାଇବାର ଅଛି। ତ ଚାଲନ୍ତୁ ଯିବା। ଫାଇନାଲି ଏବେ ମୁଁ ପଳେଇ ଆସିଛି କିଚେନ୍କୁ, ଆଉ ଏଠି ବସେଇଦେବି ଭାତ। ଆଉ ଭାତରେ ମୁଁ ଆଜି ଆଳୁ ପକାଇଦେବି, ଆଳୁ ଭର୍ତ୍ତା ହେବାର ଅଛି। ଆଉ ରାତିରେ ବି ବାପାଙ୍କର ପଖାଳ ସହିତ ଆଳୁ ଭର୍ତ୍ତାଟା ନିହାତି ମାନେ ଦରକାର ହିଁ ଦରକାର, ସେ ଯେତେ ବି ଯାହା ହେଇଥାଉ ନା କାହିଁକି। ଆଉ ସେଥିରେ ଖଣ୍ଡେ ମୁଁ ଅମୃତଭଣ୍ଡା ପକାଇଦେଲି, ପୁଅ ଖାଇବ। ଆଉ ଏଠି ଦେଖନ୍ତୁ, ମୁଁ ଟମାଟୋ ପିଆଜକୁ କାଟି ନେଉଛି, କାହିଁକିନା ମୋତେ ଡାଲି ବନେଇବାର ଅଛି। ତ ମୁଁ କେଉଁ ପ୍ରୋସେସ୍ରେ କେମିତି କ'ଣ ଡାଲି ବନଉଛି, ତ ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ପାଣି ମୁଁ ସିଝେଇଥିଲି ବୁଟ କାବୁଲି ଚଣା, ଏଇଟା ତାର ପାଣିଟା ମୁଁ ଆଉ ଫୋପାଡ଼ିଲିନି, ଏଇଥିରେ ଡାଲି ସିଝେଇ ନେବି। ଡାଲିକି ମୁଁ ଆଗରୁ ବତୁରେଇକି ରଖିଦେଇଛି, ସେଇଟାକୁ ଏବେ ଦେଇଦେବି। ଏବେ ସେଥିରେ ଅଦା ଦେଇଦେବା, ଅଦା ଛେଚା। ଟମାଟୋ ପିଆଜକୁ କାଟି ରଖିଥିଲେ ସେଇଟାକୁ ଦେଇଦେବା। ଲାଗିବ, ପାଣି ଦେଇଦେଇଛି। ଲୁଣ ହଳଦୀ ଯାହା ଦରକାର ସେଇଟା ଦେଇଦେବା। ଏବେ ହଳଦୀ ଦେଇଦେଲି, ଆଉ ବାକି ଲୁଣଟା ବି ଦେଇଦେବି, ଯେତିକି କ୍ୱାଣ୍ଟିଟିର ଲୁଣ ଦରକାର। ଆଉ ଏଇଟା ଆମର ଘର ହଳଦୀ ଅଛି, ତ ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ପଡ଼େ, କାହିଁକିନା ବାହାର କିଣା ହଳଦୀରେ ନା ସେମାନେ କ'ଣ କରନ୍ତି, ମିଲାବଟ କରନ୍ତି, ମାନେ ଚାଉଳ ଚୁନା, କଲର୍ ଏସବୁ ମିଲାବଟ କରନ୍ତି। ସେଥିପାଇଁ ଯେହେତୁ କଲର୍ ମିଶିଥାଏ, ତ ଅଳ୍ପ ଟିକେ ଦେଇଦେଲେ ସେଇଟା ହେଇଯାଏ, କିନ୍ତୁ ଘର ହଳଦୀ ଟିକେ ଅଧିକା କ୍ୱାଣ୍ଟିଟି ଦେବାକୁ ପଡ଼େ। ତ ଏଇଠି ମୁଁ ହାଲକା ସା ଚିନି ଟିକେ ଦେଇଦେଉଛି ବାଲାନ୍ସ ପାଇଁ ଟେଷ୍ଟ। ତ ବାସ୍ ହେଇଗଲା। ଆଉ ୟା ଦେହରେ ମୁଁ ପକାଏ ପାନ ମଧୁରୀ ଛେଚିକି ବି ଦିଏ, ଆଜି ଏଇଟା ଦେବିନି, ବାସ୍ ଏତିକି ଦେଇକି ବନେଇଦେବି। ଏବେ କୁକର୍ ଢାଙ୍କୁଣୀଟା ଦେଇଦେବା, ଆଉ ତାକୁ 2ଟା ସିଟି ଦରକାର ହୁଏ ଏଇଠି, କିନ୍ତୁ ମୁଁ ଦେଢ଼ଟା ସିଟି ଦେବି, ଯେହେତୁ ଆମର ମୁଁ ଆକୁ ଭିଜେଇକି ରଖିଥିଲି। ଏଠି ଭଜା ତ ମୁଁ ବନେଇ ସାରିଛି ଅଲରେଡ଼ି, ଭଜାଟା ଆଗ ବନେଇ ଦେଇଥିଲି। ତ ଏଠି ଦେଖିପାରୁଥିବେ ପୋଟଳ ଆଳୁ ଭଜା ହେଇଯାଇଛି। ଏଟାକୁ ମୁଁ ଘୋଡ଼େଇକି ରଖିଦିଏ।
ତ ଏବେ ବସେଇ ନେବା ଆମ ଡାଲିଟା। ଡାଲିଟା ହେଉଥିବ। ତ ସାଙ୍ଗମାନେ, ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ଏପଟେ ଡାଲି ବସେଇ ଦେଇଛି। ଯେହେତୁ ଆମର ପଖାଳ ଖାଉଛନ୍ତି ରାତିରେ, ତ ଅଧିକ କ୍ୱାଣ୍ଟିଟିରେ ଟିକେ ଭାତ ବସିଛି। ତ ଏବେ ଚାଲନ୍ତୁ, ଘରର ଆଉ ଯାହା ବାକି କାମ ଅଛି ସେଗୁଡ଼ା ସବୁ ସାରି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଗୁଡ଼ିଏ ବାସନ ପଡ଼ିଛି, ତାକୁ ଆଗେ ପ୍ରଥମେ କ୍ଲିନ୍ କରିନି। ସକାଳୁ କାମ ଏତେ ହେକ୍ଟିକ୍। ତ ମୁଁ ଏବେ ବାସନ କ୍ଲିନ୍ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସବୁତକ ବାସନ ଗୁଡ଼ା ମାଜି ସାରିଲି। ଆଉ ସିଙ୍କଟା ନ ସଫା କଲେ ମୋତେ ତ ଜମା ବି ଭଲ ଲାଗେନି, ସେଥିପାଇଁ ସିଙ୍କକୁ ବି ତା ସହିତ ସଫା କରିନେଲି। ତ ତା ଭିତରେ ଆମର ହେଇଯାଇଥିବ ଡାଲମା। ତ ମାରି ସାରିଲାଣି ସିଟି। ତ ଏବେ ସିଟି କୁକର୍ ବି ଥଣ୍ଡା ହେଇଗଲାଣି, ତ ତାକୁ ଏବେ ହେଇଗଲାଣି, ତାକୁ ଏବେ ଛୁଙ୍କ ଦେଇଦେବା। ଆଉ ଚାଲନ୍ତୁ କେମିତି କ'ଣ ଛୁଙ୍କ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନେଇଯାଇଛି ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍, ଆଉ ସେଥିରେ ଦେଇଦେଇଛି ମୁଁ ରିଫାଇଣ୍ଡ ଅଏଲ୍, ତା ଦେହରେ ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ତା ଦେହରେ ଟିକେ ବେଶୀ ଜିରା ଆଡ଼୍ କରିଦେଇଛି। ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସେଇଟାକୁ ବି ଦୁଇଟା ଯାକ ଏକା ସହିତ ପକାଇ ଦେଇଛି। ଆଉ କଞ୍ଚା ଲଙ୍କାକୁ ମଝିରେ ଟିକେ କଟ୍ କରିନେଇଥିଲି, ନାଇଁ ତ ଫୁଟିବ ଯେ ମୁହଁ ଦେହ କିଛି ବି ଆଉ ରହିବନି ବାଟ। ତ ଆପଣମାନେ ବି ଯେତେବେଳେ ଛୁଙ୍କ ଦେବେ କି କ'ଣ, ଡାଇରେକ୍ଟ ତେଲରେ ପକାଇବେ ନା କଞ୍ଚା ଲଙ୍କା, ତାକୁ ଟିକେ କଟ୍ କରିଦେବେ, ନାଇଁ ତ ଅବସ୍ଥା ପୁରା ବାର ବାଜିଯିବ। ତ ଛୁଙ୍କ ଦେଲା ପରେ ସେଥିରେ ଟିକେ ମୁଁ କଡ଼ିପତ୍ତା ବି ଆଡ଼୍ କରିଦେଇଥିଲି। ମୋତେ ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ କଡ଼ିପତ୍ତା ଦେଇଦେଇଥିଲି, ଆଉ ଟେଷ୍ଟ ବି ସତରେ ବହୁତ ଭଲ ହୁଏ। ତ ଦେଲା ପରେ ଗୋଟେ ବଢ଼ିଆ ଛୁଙ୍କଟେ ଦେଇଦେଲି ଆଉ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, କାହିଁକିନା ଘୋଡ଼େଇ ଦେଲେ ତା'ର ଯେତେ ସବୁ ଫ୍ଲେଭର୍ ଥିବ ନା ଛୁଙ୍କର, ସବୁତକ ଡାଲିରେ ରହିବ। ତ ତାପରେ ମୁଁ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ଘରେ ଯେଉଁଟା ବନେଇଥିଲି ସେଇଟାକୁ ଦେଇଦେଲି। ଆଉ ତାପରେ ଏଇଠି ଦେଖନ୍ତୁ, ଏପଟେ ଭାତ ବି ମୋର ପୁରା ହେଇଗଲାଣି, ତାକୁ ବି ଏବେ ମୁଁ ଗାଳି ନେଇଛି। ତ ଆମର ଏବେ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଯେହେତୁ ଥିଲା ସଣ୍ଡେ, ବେଡ଼୍ ଗୁଡ଼ାକ ଝଡ଼ାଝଡ଼ି, ମାନେ ସବୁ ଗୁଡ଼ାକ ବେଡ଼ସିଟ୍ ଚେଞ୍ଜ ହେଇଥିଲା ଆଉ ସଫାସଫି ହେଇଥିଲା। ତ ମୁଁ ତାକୁ ସେଗୁଡ଼ାକୁ ସବୁ ବି ତାକୁ ବେଡ଼୍କୁ ସଜେଇଦେଲି। ଆଉ ତାହେଲେ ଚାଲନ୍ତୁ, ତାପରେ ଆଉ ସବୁ ଯାହା ବାକି କାମ ଥିବ ସେଗୁଡ଼ା ସବୁ କରିନେବି। ୟା ଭିତରେ ବୋଉ ନନା ବି ମେଡ଼ିକାଲରୁ ପଳେଇ ଆସିଲେଣି। ଫାଇନାଲ୍ ରୋଷେଇ ସରିଯାଇଥିଲା, କିନ୍ତୁ ବୋଉ ମେଡ଼ିକାଲରୁ ଫେରିଲା ବେଳକୁ ନିମକଡ଼ ନେଇଯାଇଥିଲା, ଯେଉଁଟାକି ଆମର ଭଜା ଆଉ ତା'ର ପିଠଉ ବନିବ। ଏଇଠି ଆମର ଅଲରେଡ଼ି ଭଜା ପାଇଁ ଆଳୁ ତେଲରେ ଆଳୁ ପଡ଼ିସାରିଛି, ଆଉ ବାଇଗଣ ବି ଦେଖନ୍ତୁ ଛୋଟ ଛୋଟ ହେଇ କଟା ହେଇଛି। ଏଇଠି ରହିଲା ଆମର ନିମକଢ଼, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ମୁଁ ଯେତେବେଳେ ଏମ୍ପିରେ ଥିଲି, ସେତେବେଳେ ଏ ଜିନିଷଟା ମୋର ବହୁତ ହି ପସନ୍ଦ, ଯେହେତୁ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ଏଇଟାକୁ ବହୁତ ମିସ୍ କରୁଥିଲି। ଆମେ ରହୁଥିଲୁ ଯେଉଁଠି ବିକନଗାଁव କରି ଗୋଟେ ଜାଗା ଥିଲା, ସେଇଠି ବହୁତ ସାରା ନିମ ଗଛ ଥିଲା, ପୁଣି ବଡ଼ ବଡ଼, କିନ୍ତୁ ଖାଇବା ପାଇଁ ମାନେ ଗୋଟେ ଥର ବି ସୁଯୋଗ ମିଳୁନି, କାହିଁକିନା ଆମେ ପାରିପାରୁନା, ମାନେ ଆଙ୍କୁଡ଼ା ଫାଙ୍କୁଡ଼ା କିଛି ନଥିଲା ସେଇଥିପାଇଁକା। ତ କେଉଁମାନଙ୍କୁ ନିମକଡ଼ ଭଜା କି ପିଠଉ ଭଲ ଲାଗେ, ତ କମେଣ୍ଟରେ ନିହାତି ଜଣାନ୍ତୁ। ଏଇଠି ଦେଖନ୍ତୁ, ନିମକଡ଼ ଭଜା ସରିଲା ପରେ ନିମକଡ଼ ପିଠଉ ବି ଚାଲିଛି, ଯେଉଁଟାକି ନିମକଡ଼ ଭଜା ଠାରୁ ଆହୁରି ଟେଷ୍ଟି। ତ ଯଦି ଆପଣମାନେ କହିବେ, ଏହାର ରେସିପି ମୁଁ ଦିନେ ନିଶ୍ଚିନ୍ତ ଆଣିବି। ଆଉ ଯେଉଁମାନେ ବି ଆପଣମାନେ ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ ବି କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କ'ଣ କେମିତି ଲାଗିଲା ଭିଡ଼ିଓ, ଯାହାଦ୍ୱାରା କି ମୋତେ ୟୁଟ୍ୟୁବରେ କାମ କରିବା ପାଇଁ ଇଚ୍ଛା ହେବ। ନହେଲେ ଜମା ବି ଆଉ ଇଚ୍ଛା ହେଉନି, କାହିଁକିନା ବହୁତ ମେହନତ ଲାଗୁଛି ୟୁଟ୍ୟୁବରେ ଭିଡ଼ିଓ ବନେଇକି ପୋଷ୍ଟ କରିବା ପାଇଁ। ତ ସେ ମେହନତର ଫଳ ମୋତେ ମିଳୁନି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆଉ ଏବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବା କମେଇ ଦେଲିଣି, କାହିଁକିନା